ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତକୁ ଲାଗିଛି ଆଉ ଏକ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେଲା ପରେ ରବୀନ୍ଦ୍ର ଜାଡେଜା ମଧ୍ୟ ପ୍ରାକ୍ଟିସ୍ ସେସନରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ଭାରତ ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। କିନ୍ତୁ ତା ପୂର୍ବରୁ ଭାରତକୁ ଘାରିଛି ଆହତର ସମସ୍ୟା। ଦଳର ଦୁଇ ପ୍ରମୁଖ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଫଳରେ ଭାରତ ପାଇଁ ପ୍ଲେଇଂ 11ରେ କିଏ ସାମିଲ ହେବ, ତା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହା ଭିତରେ ରୋହିତ ଶର୍ମା ତାଙ୍କର ପ୍ଲେଇଂ 11 ଘୋଷଣା କରିସାରିଛନ୍ତି। ଭାରତ ପାଇଁ ଓପନିଂ କରିବା ଶୁଭମନ ଗିଲ୍ ଓ ସେ ନିଜେ ରୋହିତ ଶର୍ମା। ଅନ୍ୟପକ୍ଷରେ ବିରାଟ କୋହଲିକୁ ତୃତୀୟ ନମ୍ବରରେ ବ୍ୟାଟିଂ କରିବାର ଆପଣ ଦେଖିବାକୁ ପାଇବେ। ଶ୍ରେୟସ ଆୟର ଚତୁର୍ଥ ଓ କେଏଲ ରାହୁଲ ପଞ୍ଚମ ସ୍ଥାନରେ ଖେଳିବାର ସୁଯୋଗ ପାଇଛନ୍ତି। କିନ୍ତୁ ଷଷ୍ଠ ସ୍ଥାନରେ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସ୍ଥାନ ମିଳିଛି। ଲଗାତାର ଚାରୋଟି ମ୍ୟାଚ୍ ବସିବା ପରେ ତାଙ୍କୁ ପଞ୍ଚମ ମ୍ୟାଚ୍ରେ ଭାରତୀୟ ଦଳରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ସପ୍ତମ ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ସୁଯୋଗ ମିଳିଛି। ଭାରତ ପାଇଁ ଅଷ୍ଟମ ସ୍ଥାନରେ ଜସପ୍ରୀତ ବୁମରା ଓ ନବମ ସ୍ଥାନରେ କୁଲଦୀପ ଯାଦବ ଖେଳିବାର ସୁଯୋଗ ମିଳିଛି। ଅନ୍ୟପକ୍ଷରେ ମହମ୍ମଦ ସିରାଜ ଭାରତ ପାଇଁ ଦଶମ ସ୍ଥାନରେ ଖେଳିବେ ଓ 11 ନମ୍ବର ସ୍ଥାନରେ ଶାର୍ଦ୍ଦୁଲ ଠାକୁର ଭାରତୀୟ ପ୍ଲେଇଂ 11ରେ ସାମିଲ କରାଯାଇଛି।